ନଦୀରେ କମିଲା ଜଳସ୍ତର। ଆସନ୍ତାକାଲି ସକାଳ ସୁଦ୍ଧା ପୁରା ପାଣି କମିଯିବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଗତକାଲି ଓ ତା ପୂର୍ବଦିନ ବର୍ଷା ପାଇଁ ଜଳବନ୍ଦୀ ହୋଇଥିଲା। ସାପୁଆ ଡ୍ୟାମ୍ରୁ ପାଣି କମିଲାଣି, ମାଟି ବନ୍ଧ ଖସିଛି, ଯାହା ସୋମବାର ସୁଦ୍ଧା ମରାମତି କାମ ହେବ। କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ। ହୀରାକୁଦ 610 ଫୁଟରେ ପାଣି ଅଛି, ଯାହା ବଢ଼ୁଛି। ଆସନ୍ତାକାଲି 614 ଫୁଟ ଯିବା ପରେ ଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନିଆଯିବ। ସାଳନ୍ଦୀରେ ଗୋଟେ ଗେଟ୍ ଖୋଲା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳୀରେ 2.5 ଲକ୍ଷ କ୍ୟୁସେକ୍ ପାଣି ଆସିବ ବୋଲି କହିଛନ୍ତି।
ଆସିଥିଲା ଆମର ଛୋଟ ଫ୍ଲଡ଼୍, ତାର ଲେବୁଲ୍ ବି ମ୍ୟାକ୍ସିମମ୍ କମି ଆସିଲାଣି। ଆଉ ତାର ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସବୁ ପାଣି ନିଷ୍କାସନ ହେଇଯିବ ମହାନଦୀକୁ। ସେଠି ଯାହା ଛୋଟ ମୋଟ ରିପେୟାର କାମ ଅଛି, ତାକୁ ଆମେ ଏଇ ଭିତରେ ଦିନେ ଦୁଇ ଦିନ ଭିତରେ କରିଦେବୁ। ସେମିତି ମେଜର ବ୍ରିଜ୍ କେଉଁଠି ହେଇନି କିମ୍ବା ମେଜର ହାଭକ ଆମର ଏମ୍ବାଙ୍କମେଣ୍ଟ କିମ୍ବା କେନାଲର କିଛି ଘଟିନାହିଁ। ଆଉ ଯଦି ଆମେ ରେନଫଲ୍ ଦେଖିବା, ଗତ 24 ଘଣ୍ଟାରେ ଆମେ ହାଏଷ୍ଟ ପାଇଛେ ସତ୍ୟବାଦୀ ଆଉ ପୁରୀରେ 105 ମିଲିମିଟର। ବାକି ଜାଗାରେ 40ରୁ 80 ମିଲିମିଟର ଭିତରେ ଆଭରେଜ ବର୍ଷା ହେଇଛି। ତେଣୁ ଏମିତି ଏବେ ଫ୍ଲଡ଼ିଂ ଆସିବ ନାହିଁ କୌଣସି ନଦୀରେ, ଯଦି ଆମେ ଦେଖିବା ଓଭରଅଲ୍। ଆଉ ହୀରାକୁଦର ଉପରୁ ଏବେ ଆମେ ଅଧିକ ଇନଫ୍ଲୋ ପାଉଛୁ। ସେଇଟା ବର୍ତ୍ତମାନ 80,000 କ୍ୟୁସେକ୍ ଖଣ୍ଡେ ଅଛି ଆଭରେଜ, ସେଇଟା ବଢ଼ିକି ଲକ୍ଷେ କ୍ୟୁସେକ୍ରେ ପହଞ୍ଚିବ। ହୀରାକୁଦର ବର୍ତ୍ତମାନର ଆମର ଯାହା ରହିଛି ଲେବୁଲ୍ 610ରେ ଅଛି, ତ ସେଇଟା କାଲି ସୁଦ୍ଧା ବଢ଼ିବ, 612 14 ଯାଏଁ ଯାଇପାରେ। ତାକୁ ଆମେ କାଲି ସନ୍ଧ୍ୟାରେ କିମ୍ବା ସୋମବାର ସକାଳେ ଡିସାଇଡ଼୍ କରିବୁ ଆଉ କିଛି ପାଣି ମହାନଦୀରେ ଛାଡ଼ିବା ପାଇଁ। ତାକୁ ଡିସାଇଡ଼୍ କରୁ କେତେ ଲେବୁଲରେ ରଖିବା, କାରଣ ଆଗକୁ 24 25 ବେଳକୁ ପୁଣି ଥରେ ଆମେ ମେ ବି ଆଉ ଗୋଟେ ସ୍ପେଲ୍ ପାଇବା ମନସୁନ୍ ରେନ୍, ଯାହା ପ୍ରେଡ଼ିକ୍ସନ୍ ରହୁଛି। ସେ ଅନୁସାରେ ଆମେ ହୀରାକୁଦ ମ୍ୟାନେଜମେଣ୍ଟ ପାଇଁ ବି ପ୍ରସ୍ତୁତ ରହୁଛୁ।
ସାପୁଆ ନଦୀରେ ବନ୍ୟା ଆସିବା ପରେ ଚାଷୀ କୂଳ ଏବେ ବେହାଲ ହୋଇଯାଇଛନ୍ତି। ଏବେ ବି ଚାଷ ଜମିରେ 5 ଫୁଟର ବନ୍ୟା ଜଳ ଲହଡ଼ି ମାରୁଛି। ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଧାନ ଚାଷ। ଏ ଚିତ୍ର ଆଠଗଡ଼ ବ୍ଲକ ତରଡିଙ୍ଗ, ତେନ୍ତୁଳିଆ, ବାଲଝରୀ ଏବଂ ଗଜାମ୍ବ ବିଲର ଚିତ୍ର। ଚାଷ ପାଣି ଭିତରୁ ଧାନ ଗଛକୁ ଧରି ଭାଙ୍ଗି ପଡ଼ିଛନ୍ତି ଚାଷୀ। ଚାଷୀମାନଙ୍କର ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ଆଠଗଡ଼ ପ୍ରତିନିଧି ସୁଶାନ୍ତ।
ସାପୁଆ ନଦୀରେ ବନ୍ୟା ପାଣି ଆସିବା ପରେ ଆଠଗଡ଼ ଅଞ୍ଚଳର ଗୋଟିଏ ପଞ୍ଚାୟତ ତର୍ଡିଙ୍ଗ ପଞ୍ଚାୟତ ରହିଥିଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଆମେ ତର୍ଡିଙ୍ଗ ପଞ୍ଚାୟତରେ ଅଛୁ। ସେଠାରେ ଚାଷ ଜମିର ଅବସ୍ଥା ସମ୍ପୂର୍ଣ୍ଣ ଭାବେ ବେହାଲ ହେଇଛି। ଚାଷ ଜମି ଗୁଡ଼ିକ ପାଣିରେ ବୁଡ଼ି ରହିଛି, ଯାହାକି 5ରୁ 6 ଫୁଟ ପାଣି ରହିଛି ଚାଷ ଜମିରେ। ଯେଉଁ ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ସମସ୍ତ ଯେଉଁ ପାଣି ଦେଖାଯାଉଛି, ବିସ୍ତୀର୍ଣ୍ଣ ପାଣି, ତା ତଳେ ରହିଛି ଚାଷ ଜମି। ସବୁ ଏଠାରେ ଚାଷୀମାନେ ଚାଷ କରିଥିଲେ। ଅନ୍ୟପଟେ ଚିତ୍ର ଦେଖେଇବି, ଚାଷୀମାନେ ପାଣିରୁ ଛାଣି ଆଣିଛନ୍ତି ଧାନ ଗଛ, କେଉଁଭଳି ଭାବରେ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ସଢ଼ି ଯାଇଛି ମଧ୍ୟ, ଯାହାକି 4ରୁ 5 ଦିନ ଧରି ପାଣିରେ ବୁଡ଼ି ରହିବା ଫଳରେ ଗଛ ଗୁଡ଼ିକ ନଷ୍ଟ ହୋଇଯାଇଛି। ଚାଷୀଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା।
ମୁଁ ଭାଗ ଜମି 3 ଏକର ଚାଷ କରିଛି। ସେଥିରୁ ଅଧେ ରୁଆ ହେଇଥିଲା, ଆଉ ଅଧେ ତଳିରେ ଭାସିଗଲା। ବର୍ତ୍ତମାନ ଆମେ କ'ଣ କରିବୁ? ରୁଆ ଧାନ ଗଲା, ଯେଉଁ ତଳି ପକେଇଥିଲୁ ସିଏ ବି ଗଲା।
ଏମିତି ବଢ଼ିଆ ଆଗରୁ କେବେ ହେଇଥିଲା?
ନା, ଏମିତି ପାଣି ଆମର କେବେ ହେଇନଥିଲା।
ଚାଷ ଆଜ୍ଞା, 2 ଏକର ଜମି ଆମେ ଚାଷ କରିଥିଲୁ ଭାଗକୁ। ଚାଷ ଜମି ଏଇ ଅବସ୍ଥା, ରୁଆ ରୁଇ ପୋତାପୋତି କରି ଏମିତି କରିକି ଇଏ କରିଥିଲୁ। ଇଏ ତ ଉଜୁଡ଼ିଗଲାଣି। ଆମ କୁଟୁମ୍ବ ଚଳିବୁ କେମିତି ଆଜ୍ଞା ଆମେ?
ପାଣି ଛାଡ଼ିଲେ ହବ?
ନାଇଁ ଆଜ୍ଞା, ଇଏ ପାଣି ଛାଡ଼ିଲେ ଆଉ ହବନି। ସଢ଼ିକି ଦେଖନ୍ତୁ କେମିତି ହେଇଛି।
ବର୍ତ୍ତମାନ ଆମେ ଧାନ ଯେଉଁ ନଗୁଦି ଲଗେଇଥିଲୁ ବା ଋଣ ଆଣି କରିଥିଲୁ, ବର୍ତ୍ତମାନ ଆମେ ହାଁ ହତାଶ ହେଇ ରହିଲୁ। ଆମ ପିଲା ଛୁଆ ଚଳିବେ କେମିତି? ଗୋଟେ ଜିନିଷ ସରକାର ଆମକୁ କ'ଣ ଅନୁଦାନ ଦେଲେ ଆମେ ଗୋଟେ ଜିନିଷ ଆମେ ବଞ୍ଚି ରହିଲେ ପୁଣି ଆମେ ଗୋଟେ ଆଗାମୀ ଚାଷବାସ କିଛି ଯାହା କିଛି କରିବୁ କି ଯାହା କରିବୁ। ଆମେ ତ ବର୍ତ୍ତମାନ ମରିଗଲୁ, ଆମେ କେଉଁଠୁ କ'ଣ ଆଣି ସଜାସଜି କରିବୁ?
ନିହାତି ଭାବରେ ଚାଷୀମାନେ ତାଙ୍କ ଦୁଃଖ ବଖାଣୁଛନ୍ତି। କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଚାଷୀମାନେ ଯେଉଁ ହାତରେ ରଖିଛନ୍ତି ଧାନ ଗଛ ପାଣି ଭିତରୁ ଛାଣି ଆଣିଛନ୍ତି, ତାର ଚିତ୍ର ହିଁ ବୟାନ କରୁଛି କେତେ ଭୟଙ୍କର ଭାବେ ଏ ଅଞ୍ଚଳରେ ବନ୍ୟା ହୋଇଥିଲା ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିବା ପରେ ମଧ୍ୟ ଚାଷ ଜମି, ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ମାଡ଼ି ଏବେ ବି ରହିଛି।
କିନ୍ତୁ ହଠାତ୍ ସାପୁଆ ବଢ଼ିକି ସାପୁଆରୁ ପାଣିଟା ହଠାତ୍ ଆସିଲା, ମାନେ 2-3 ଘଣ୍ଟା ଭିତରେ ପାଣିଟା ଆସିଲା। ଏଠି ଆମର ପାଖାପାଖି 500ରୁ 1000 ଚାଷୀ ହେବେ। ଖାଲି ଧାନ ଉପରେ ନିର୍ଭର କରନ୍ତି। ଆଉ କିଛି ପନିପରିବା, ଇଏ ବୋଦି ହଉ, ବାଇଗଣ ହଉ, ଭେଣ୍ଡି ହଉ, କିଛି ବି ଚାଷୀ ବି ଅଛନ୍ତି, ସିଏ ବି ସବୁ ନଷ୍ଟ ହେଇଗଲା।
ଚାଷୀମାନଙ୍କୁ ଯଦି ସରକାର କ୍ଷତିପୂରଣ ନଦେବେ, ନିହାତି ଭାବରେ ଚାଷୀ ଆଉ ଅଣ୍ଟା ସଳଖି ଠିଆ ହେବା ଏକ ପ୍ରକାର ଅସମ୍ଭବ। ତେବେ ଦେଖିବାକୁ ବାକି ରହିବ ସରକାର ଏ ଚାଷୀଙ୍କ ପାଇଁ କି କ୍ଷତିପୂରଣ ସହାୟତା ଘୋଷଣା କରୁଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।